ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ଅଳଦା ଗ୍ରାମରେ ରୋଷେଇ କରୁଥିବା ସମୟରେ ପୋଡ଼ି ହୋଇ ଜଣେ ମହିଳା ଗୁରୁତର ହେବାରୁ ତାଙ୍କୁ ସିମୁଳିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଅଡ଼ା ପଞ୍ଚାୟତ ଅଳଦା ଗ୍ରାମର ଭାଗବତ ଦାସଙ୍କ ସ୍ତ୍ରୀ ରୀନା ଦାସ ରୋଷେଇ କରିବା ପାଇଁ ଚୁଲି ଜଳାଉଥିଲେ। ମାତ୍ର ଚୁଲିଟି ନ ଜଳିବାରୁ ସେ ସେଥିରେ କିରୋସିନି ଢାଳି ଦେଇଥିଲେ ଏବଂ ପରେ ଚୁଲିରେ ନିଆଁ ଲଗାଇ ଦେବାରୁ ନିଆଁଟି ହଠାତ୍ ଜୋରରେ ଜଳିଯାଇ ରୀନା ଦାସଙ୍କ ଦେହରେ ଲାଗିଯିବାରୁ ସେ ଗୁରୁତର ହୋଇଯାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ସିମୁଳିଆ ଦମକଳ ବାହିନୀ ପହଞ୍ଚି ଗୁରୁତର ମହିଳାଙ୍କୁ ଉଦ୍ଧାର କରିବା ସହିତ ସିମୁଳିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଶାଢ଼ୀ ପିନ୍ଧିଛନ୍ତି ନା?
ହଁ, ଶାଢ଼ୀ ପିନ୍ଧିଛି।
ହାତ ପଡ଼ିଛି, ହାତ।
ତଳ ଆଡୁ ବେଶୀ ଲାଗିଯିବ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।